ହରି ଓଁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ ଆମେ କଥା ପ୍ରବାହ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ, ଶ୍ରୀମନ୍ଦିରକୁ ଏବଂ ଚତୁର୍ଦ୍ୱାର ମଧ୍ୟ ପରିକ୍ରମା କରୁଛନ୍ତି। ମହାପ୍ରଭୁଙ୍କର ଅହେତୁକ କୃପା ଆମେ ପ୍ରାପ୍ତି ହେଉଛି। ତେବେ ଆଜି ଗୋଟିଏ ସୁନ୍ଦର କଥାବସ୍ତୁ ଆସେ, କଣା କୁଜା ଯେବେ ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ମଧ୍ୟ ଚଢ଼ଇ ଘୋଡ଼ା। ଦାସୀ ପୁତ୍ର ମଧ୍ୟ ଘୋଡ଼ା ଚଢ଼େ। ଆଶ୍ଚର୍ଯ୍ୟ ଲାଗୁନି? ଆରମ୍ଭ କଲେ ଶ୍ଲୋକ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ। ଆମେ ଭାରତୀୟ ସଂସ୍କୃତିରେ ପଞ୍ଚଦେବ ଉପାସନା, ନବଗ୍ରହ ଉପାସନା, ଅନେକ ଉପାସନା ବହୁ ବଳିଷ୍ଠତା ପ୍ରମାଣ ଦେଇଥାଏ। ପ୍ରଥମ କଥା ଆପଣମାନେ ଦେଖିବେ, ଯେତେବେଳେ ଆମେ ଆରମ୍ଭ କଲେ ଭାନୁ ଶଶି ଭୂମି ସୁତ, ଅର୍ଥାତ୍ ଏଠି ନବଗ୍ରହଙ୍କ ବନ୍ଦନା, ନବଗ୍ରହଙ୍କୁ ଭକ୍ତି ନିବେଦନ ପ୍ରାତଃ ସମୟରେ ଆମେ ସମର୍ପଣ କଲେ। ଭାନୁ ସୂର୍ଯ୍ୟ। କିନ୍ତୁ ଏଠି ଯେତେବେଳେ କଥା ଆସିଛି କଣା କୁଜା ଯେବେ ହୁଅନ୍ତି ଯୋଡ଼ା, କଣା ଆପଣ ଶୀର୍ଷକରେ ଲେଖା ହେଇଛି, ଆପଣମାନେ ଦେଖୁଛନ୍ତି, କଣା କୁଜା ହେଲେ ଯୋଡ଼ା, ଦାସୀପୁତ୍ର ଚଢ଼େ ଘୋଡ଼ା। କଥାଟି ଏଇଠି କଣା କିଏ ସେ? ଏ କଣା ଯେଉଁ ଗ୍ରହ ଇଏ ଆସୁଛନ୍ତି ନବଗ୍ରହଙ୍କ ମଧ୍ୟରେ। କୁଜା କିଏ ସେ? କୁଜା ମଧ୍ୟ ନବଗ୍ରହଙ୍କ ମଧ୍ୟରେ। କଥାଟି ଦେଖନ୍ତୁ କେତେ ରୋଚକପୂର୍ଣ୍ଣ କଥା। ପ୍ରଥମେ ନବଗ୍ରହ କିଏ ସେ ନା ଭାନୁ ଶଶି ଭୂମିସୁତ। ଭାନୁ କିଏ ସେ? ସୂର୍ଯ୍ୟ। ଶଶି ଚନ୍ଦ୍ର, ଭୂମିସୁତ ମଙ୍ଗଳ, ବୁଧ, ତାପରେ ବୃହସ୍ପତି ଯିଏକି ଗୁରୁବାର ବା ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ଯଦିଓ ଆମେ ଦୁଇ ଜଣ ଗ୍ରହଙ୍କ କଥା ଆମେ ଆଜି ବର୍ଣ୍ଣନା କରୁଛେ, କଣା କୁଜା ଯେଉଁଠି ସମଭାବରେ ରୁହନ୍ତି ବା ସମାନ ଦୃଷ୍ଟି ଦେଖନ୍ତି ବା ଶୁଭ ଦୃଷ୍ଟି ଦେଖନ୍ତି, ଯଦି ତା ମା କୌଣସି ସ୍ଥାନରେ ବା କେହି ଦାସତ୍ୱ ସ୍ୱୀକାର କରିଥାଏ ବା ଦାସୀପଣରେ ଖଟୁଥାଏ, ତାର ଦାସୀତ୍ୱରୁ ମୁକ୍ତି ମିଳିଥାଏ ଏବଂ ସେ କ'ଣ କରେ ନା ଘୋଡ଼ା ଚଢ଼ିଥାଏ। ଘୋଡ଼ା ଆମର ଦକ୍ଷିଣ ଦ୍ୱାର ଆପଣ ଦେଖୁଛନ୍ତି, ଘୋଡ଼ାର ଦ୍ୱାର। ମହାପ୍ରଭୁ ବିଦ୍ୟମାନ ସଦାବେଳେ ଘୋଡ଼ାରେ। ଅଶ୍ୱ ଭଳି ମନ ତାର ଅତି ଚଞ୍ଚଳ ହୋଇଥାଏ। ଆଉ ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ, ଆପଣମାନେ ଜାଣିଛନ୍ତି। ଘୋଡ଼ା ଚଢ଼ା ଅର୍ଥାତ୍ 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା। ଯଦି ଆମେ ଘୋଡ଼ାଟିଏ ବାନ୍ଧିବା, ତାର ଦାମ ଯଦି 6 ଟଙ୍କା ହେଇଥିବ, ତାକୁ ଦାନା ଦେବା 9 ଟଙ୍କାର। ଅର୍ଥ କ'ଣ? ଆମର ସେତିକି ଯଦି ଆୟ ଥିବ ତ ଆମେ ସେତିକି ବ୍ୟୟ କରିବା ନା, ଯଦି ସେତିକି ଆୟ ନଥିବ ଆମେ ବ୍ୟୟ କେଉଁଠି କରିବା? ତେଣୁ ଘୋଡ଼ା ଯିଏ ଚଢ଼ିଥାଏ ତାର ସେତିକି ଆୟ ଆସିଥାଏ। ଯାହା ଏଠି ଗୋଟିଏ କଥା ଆସିଲେ, କଣା ଗ୍ରହ କେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କ ଗ୍ରହ ମାନେ ତାଙ୍କ ଆଖିଟି କଣା, ଗୋଟିଏ ଆଖି ତାଙ୍କର ଭଗବାନ ଫୁଟେଇ ଦେଇଛନ୍ତି। କେମିତି ଫୁଟେଇଲେ ତାର ଦର୍ଶନ ଅନେକ। ଯଦିଓ ଏକ ସୁନ୍ଦର ରୋଚକ କଥା ଆସେ, ବାମନାବତାରରେ ଭଗବାନ ବାମନ ରୂପ ନେଇ କ'ଣ କଲେ ନା ଗୋଟିଏ କୁଶବିଧ କରିକି ତାଙ୍କ ଆଖିଟିକୁ ନଷ୍ଟ କରିଦେଲେ। ଆଖିଟି ନଷ୍ଟ କରିବାର ଅର୍ଥ କ'ଣ? ଅର୍ଥ ଏଇଆ, ଆପଣ ଗୋଟେ ଭଲ କଥା ଦେଖିବେ, ଗୁରୁ ଶୁକ୍ରାଚାର୍ଯ୍ୟ ଦୈତ୍ୟଙ୍କ ଗୁରୁ, ଦେବଗୁରୁ କିଏ? ବୃହସ୍ପତି। ଯଦି ରୂପ ଆକାରରେ ଏମାନଙ୍କୁ ଦେଖିବେ, କେହି ଜଣେ ସୁନ୍ଦର ନୁହନ୍ତି। କ'ଣ ସୁନ୍ଦର? ଗୋଟେ ଭଲ କଥା ଦେଖନ୍ତୁ, ସୂର୍ଯ୍ୟ ତେଜିଆନ, ତେଜମୟ, କିନ୍ତୁ ତାଙ୍କ ତେଜକୁ ସହ୍ୟ କରି ନ ପାରିବାରୁ ସଂଜ୍ଞା ସ୍ଥାନ ପରିତ୍ୟାଗ କରିଥିଲେ ଛାୟାଙ୍କୁ ଛାଡ଼ି। ଦ୍ୱାଦଶ ଆଦିତ୍ୟଙ୍କ ସୃଷ୍ଟି ହେଇଥିଲା। କ'ଣ ସୁନ୍ଦର!
ଆଉ ଗୋଟିଏ ସୋମ, ପକ୍ଷେ ବଢ଼ିଲେ ପକ୍ଷେ ଛିଡ଼ିବେ, ସୁନ୍ଦର, କିନ୍ତୁ ଗୋଟିଏ ଦିନ ପୂର୍ଣ୍ଣିମା ହେଲେ ଗୋଟିଏ ଦିନ ଅମାବାସ୍ୟା, ଶୁକ୍ଳପକ୍ଷ କୃଷ୍ଣପକ୍ଷ, କ'ଣ ଏହାର ଅର୍ଥ? ମଙ୍ଗଳ ପିଠିରେ ଗୋଟିଏ କୁଜ, ବୁଧ ଯିଏକି ନାଟାଗ୍ରହ, ବାମନ ଖର୍ବଗ୍ରହ ବୋଲି କୁହାଯାଏ, ବୃହସ୍ପତି ପୀତବସ୍ତ୍ର ଧାରଣକାରୀ, ସିଏ ହେଉଛନ୍ତି ବୟୋବୃଦ୍ଧ। ଯେତେ ଅଛନ୍ତି ଆମର ଯେତେ ନବଗ୍ରହଙ୍କ ମଧ୍ୟରେ ବୟୋବୃଦ୍ଧ ହେଉଛନ୍ତି ବୃହସ୍ପତି। ଶୁକ୍ର କଣା, ଶନି ତ୍ରିପଣ୍ଡ କାଳିଆ, ସିଧା ଚାହିଁବେନି ବଙ୍କା ଚାହିଁବେ, ବକ୍ର ଦୃଷ୍ଟି। ଆଉ ରାହୁ କେବଳ ମସ୍ତକ, ଶରୀର ନାହିଁ। କେତୁ ଶରୀର ମସ୍ତକ ନାହିଁ। ତାହେଲେ ଏମାନେ ସମସ୍ତେ ସୁନ୍ଦରତାପଣକୁ ଯଦି ଦେଖିବେ କେହି ଗୋଟିଏ ସୁନ୍ଦର ନୁହନ୍ତି, କିନ୍ତୁ ଇଏ ସମସ୍ତେ ଯେତେବେଳେ ଜଗନ୍ନାଥଙ୍କୁ ସମର୍ପଣ ହେଇଯାଆନ୍ତି, ସେଥିପାଇଁ କୁହାଯାଏ ନବଗ୍ରହ ସମାହାରମ ଗ୍ରହରୂପୀ ଜନାର୍ଦ୍ଦନମ। ମହାପ୍ରଭୁଙ୍କ ସେବାରେ ନିଜ ନିଜ କର୍ମରେ ଥିବାରୁ ଏମାନେ ସମସ୍ତେ ସୁନ୍ଦର, ଆଉ କର୍ମ ଯୋଗୁଁ ଏମାନେ ସୁନ୍ଦରତା ପ୍ରଦାନ କରନ୍ତି। ମଙ୍ଗଳ ଗ୍ରହ ଆଉ ଶୁକ୍ର ଗ୍ରହ ଦୁଇ ଜଣଙ୍କର ଯେତେବେଳେ ଏକତ୍ୱ ହେଇଯାଏ, ଶୁଭ ଦୃଷ୍ଟିରେ ଦେଖନ୍ତି, ସେତେବେଳେ ଯେତେ ଗରିବ ଲୋକଟିଏ ହେଲେ ମଧ୍ୟ ଘରେ ଯଦି ମୁଠାଏ ଦାନା ନଥାଏ ଖାଇବାକୁ, ଦେଖିବେ ଦିନେ ନା ଦିନେ ସେ ଘୋଡ଼ା ଚଢ଼ିଥାଏ, ସେ ସମୟ ତାର ଆସିଥାଏ, ଜ୍ୟୋତିଷମାନେ ବତେଇ ଦେଇଥାନ୍ତି। ଏଇଠି ଗୋଟେ କଥା ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ, ଯେତେବେଳେ ଶୁକ୍ରାଚାର୍ଯ୍ୟ ତାଙ୍କର ଆଖି ଟିକେ ହରେଇଲେ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ଇଏ ମହାପ୍ରଭୁଙ୍କ ଖେଳ, ଜିମି ଅହିଗନ ଲୀଳା। କେମିତି ନା ଦେବତାଙ୍କ ଗୁରୁ ଯେତେବେଳେ ବୃହସ୍ପତି ରହିଲେ, ଦୈତ୍ୟମାନଙ୍କ ଗୁରୁ ଜଣେ ହେବା ଦରକାର। ଦୁଇ ଦଳ ଭିତରେ ତ ଖେଳ ଆରମ୍ଭ ହେବ ନା। ଏଇ ମହାପ୍ରଭୁଙ୍କର ଯାକୁ ଅତି ସାଧାରଣ ଖେଳ ବୋଲି କୁହାଯାଏ। ରାମ ରାବଣ ଯୁଦ୍ଧ ମହାପ୍ରଭୁଙ୍କ ପାଇଁ ସାଧାରଣ ଖେଳ, କିନ୍ତୁ ନିଜେ ଭକ୍ତଙ୍କ ପାଇଁ କଷ୍ଟ ସହିବ। ତେଣୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ନିଯୁକ୍ତି କରାଗଲା। ଦ୍ୱିତୀୟ କଥା କେମିତି ହେଲେ ଏ ଦର୍ଶନ ଆମେ ଆଉ ଗୋଟେ ଦିନ ଆଲୋଚନା କରିବା। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କାହିଁକି ଦୈତ୍ୟମାନଙ୍କର ଗୁରୁ ହେଲେ, ଇଏ ସ୍ୱତନ୍ତ୍ର ପ୍ରସଙ୍ଗ। ତେବେ ଏଇଠି କଣା ହେବାର ଅର୍ଥ କ'ଣ? ଆମେ ଏଇ ପ୍ରସଙ୍ଗଟିକୁ ଆସିଥିଲେ, ତାଙ୍କୁ କଣା କୁହାଯାଏ। କଣାଦ ମଧ୍ୟ ଜଣେ ମୁନି ଅଛନ୍ତି। ଭଗବାନ ଆସୁଛନ୍ତି ବଳିଙ୍କ ଠାରୁ ଦାନ ନେବା ପାଇଁ, ଦେଖୁଛନ୍ତି ଶୁକ୍ରାଚାର୍ଯ୍ୟ, ଜାଣୁଛନ୍ତି ମଧ୍ୟ ଗୁରୁଙ୍କର କାମ ପରମାତ୍ମାଙ୍କ ସହିତ, ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରେଇବା। ଆଜି ଯେହେତୁ ଶୁକ୍ରବାର, ଆଜି ଶୁକ୍ରବାରରେ ଆମେ ଶୁକ୍ରାଚାର୍ଯ୍ୟଙ୍କ କଥା ଆଲୋଚନା କରୁଛେ। ସନ୍ତୋଷୀମାଙ୍କ ବ୍ରତ ମଧ୍ୟ ଶୁକ୍ରବାରରେ ସନ୍ତୋଷୀମାଙ୍କ ବ୍ରତ ପାଳନ କରାଯାଏ। କିନ୍ତୁ ଯେତେବେଳେ ଜାଣୁଛନ୍ତି ଭଗବାନ ଆସୁଛନ୍ତି ମାଗିବାକୁ, ସେତେବେଳେ ନିଜ ଶିଷ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ସେ ମନା କରୁଛନ୍ତି। ଏଠି ଗୁରୁଙ୍କ ପାଖରେ ପାତର ଅନ୍ତରର ଭେଦଭାବ ଦେଖାଯାଇଛି। ସେଥିପାଇଁ କୁହାଯାଏ ଗୁରୁ ଗୋବିନ୍ଦ ଦଉ ଖାଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦେଉ ବତାଏ। ଗୁରୁଙ୍କର ମନ ସଦାବେଳ ପାଇଁ ଶିଷ୍ୟ ଉପରେ ଦୁର୍ବଳତା ଥାଏ। ଯଦିଓ କୁହାଯାଏ ଭଗବାନ ଆଖିଟି ଫୋଡ଼ିଦେଲେ, ଭୟ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଖିଟି କାହିଁକି ଫୋଡ଼ିଦେଲେ? ଏଇଥିପାଇଁ ଫୋଡ଼ିଦେଲେ, ଗୋଟେ ଆଖିକି ନଷ୍ଟ କରିଦେଲେ। ତମର ଜ୍ଞାନ ଚକ୍ଷୁ ଅଛି ଏବଂ ଭକ୍ତିଭାବର ନିଦର୍ଶନ ତମ ପାଖରେ ନାହିଁ। ତମେ ଜାଣୁଛ, ଜାଣି ଶୁଣି ତମେ ଅନ୍ୟାୟ କରୁଛ, ମନା କରୁଛ। ମନା କରିବା ସତ୍ତ୍ୱେ ଏଠି ଶିଷ୍ୟ ବଳି ମଧ୍ୟ ମାନି ନାହାନ୍ତି, ଗ୍ରହଣ କରିନାହାନ୍ତି। କାହିଁକି ଗ୍ରହଣ କରିନାହାନ୍ତି? ଯାକେ ପ୍ରିୟ ନ ରାମ ବୈଦେହୀ ତଜିୟ ତାସୁ କୋଟି ବୈରୀ ସମ, ଯଦ୍ୟପି ସଲିଳ ସନେହି। ଯେତେ ପ୍ରକାର ସ୍ନେହୀ ହେଇଥାନ୍ତୁ, ଯଦ୍ୟପି ପରମ ସନେହି, ତଜିୟ ତାସୁ କୋଟି ବୈରୀ ସମ। ଯିଏ ଭଗବାନଙ୍କ ପ୍ରତି ଯାହାର ମନ ନାହିଁ, ଭଗବାନଙ୍କୁ ଯିଏ ମାନୁନାହିଁ, ସିଏ ଆମର ଯେତେ ପ୍ରିୟ ହେଇଥାଉ ନା କାହିଁକି, ତାକୁ କେବଳ ଖାଲି ଶତ୍ରୁ ଦୃଷ୍ଟିରେ ଦେଖିବାନି, ତାକୁ ତ୍ୟାଗ କରିବାନି। କୋଟିଏ ଶତ୍ରୁ ଏକାଠି ହେଲେ ଯେଉଁଭଳି ଦଶା ଦେଇଥାନ୍ତି, ସେଇଭଳି ମନରେ ଭାବନା କରି ଦୂରେଇ ରହିବା ଦରକାର। ତଜିୟ ତାସୁ କୋଟି ବୈରୀ ସମ ଯଦ୍ୟପି ପରମ ସେ ଯେତେ ସ୍ନେହୀ ହେଇଥାଉ ମଧ୍ୟ, ସେ ଯେତେ ସ୍ନେହୀ ହେଇଥାଉ, ତାକୁ ତ୍ୟାଗ କରିବା ଦରକାର। ଉଦାହରଣ, ତଜିୟ ପିତା ପ୍ରହ୍ଲାଦ, ବନ୍ଧୁ ଭରତ ମହତାରୀ। ପିତା ପ୍ରହ୍ଲାଦଙ୍କୁ, ମାନେ ପ୍ରହ୍ଲାଦ ତାଙ୍କ ପିତାଙ୍କୁ ତ୍ୟାଗ କରିଦେଲେ, ଭରତ ମାତାଙ୍କୁ ମଧ୍ୟ ତ୍ୟାଗ କଲେ। ବହୁ ଦର୍ଶନ ଏଠି ଆସିଛି। ବଲି ତଜିୟ ଗୁରୁ, ବଳି ଗୁରୁଙ୍କୁ ତ୍ୟାଗ କଲେ। ଏଠି ସେ ଗୁରୁଙ୍କ କଥାକୁ ଅବମାନନା କରିଛନ୍ତି। ଅବମାନନା କଲେ ମଧ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ତଥାପି ଶିଷ୍ୟର ମଙ୍ଗଳ ଚିନ୍ତା କରନ୍ତି। ତେଣୁ ଆପଣମାନେ ମଧ୍ୟ ଏକଥା ମନେ ରଖନ୍ତୁ, ଗୁରୁ କେବେ ହେଲେ ଶିଷ୍ୟର ମଙ୍ଗଳ ଚାହାନ୍ତି ନାହିଁ। ଶିଷ୍ୟ ସନ୍ତାପ ହାରିଣେ ଗୁରୁଙ୍କୁ କୁହାଯାଏ। ନମସ୍ତେ ତୁ ଗୁରୁଦେବ ଶିଷ୍ୟ ସନ୍ତାପ ହାରିଣେ। କାରଣ ଶିଷ୍ୟର ତାପ, ପରିତାପ, ସନ୍ତାପ ଏସବୁ ଗୁରୁ ହିଁ ନିରାକରଣ କରିଥାନ୍ତି। ରାଖଇ ଗୁରୁ ଜହ କୋପ ବିଧାତା। ବିଧାତା ଯଦି କୋପ କରିଥାନ୍ତି, ଗୁରୁ ରକ୍ଷା କରିଥାନ୍ତି। କିନ୍ତୁ ଆଉ ତା ଆଗ ଧାଡ଼ିଟି ଦେଖିବେ, ଗୁରୁ ଅପରାଧୁ ନହିଁ କୋ ଜଗତ୍ରାତା। କିନ୍ତୁ ଗୁରୁଙ୍କ ଅପରାଧରେ ଜଗତରେ କେହି ରକ୍ଷା କଲା ଭଳି ନାହାନ୍ତି। ବଳି ଯଦି ମାନି ଦେଇଥାନ୍ତେ, କହିଥାନ୍ତେ ନାଇଁ ଠିକ୍ ଅଛି, ଭଗବାନ ଆସିଛନ୍ତି, ମୁଁ କାହିଁ ତମକୁ ତିନି ପାଦ ଦେବି, ସତ୍ୟଭ୍ରଷ୍ଟ ହେଇଥାନ୍ତେ। ନିଜ ସତ୍ୟକୁ ରକ୍ଷା କଲେ। କିନ୍ତୁ ଏପଟେ ଶିଷ୍ୟକୁ ରକ୍ଷା କରିବା ପାଇଁ ଗୁରୁ ପ୍ରସ୍ତୁତ। ମକ୍ଷୀ ରୂପରେ ଶଙ୍ଖରେ ଜଳ ଟେକିଲା ବେଳକୁ ଯାଇକରି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଭଗବାନ କୁଶବିଧ କରିଦେଲେ। ଟିକେ କୁଶ ଅଗ୍ରରେ ସିଧା ନେଇକି ଆଖିରେ ଲଗେଇଦେଲେ। ଆଖିରେ ବାଜିଗଲା। ଆଖିରେ ବାଜିଗଲା ପରେ ଆଖିଟି କଣା ହେଇଗଲା। ଅର୍ଥ କ'ଣ? ତମ ଜ୍ଞାନ ଚକ୍ଷୁଟି କାମ କରୁନି, ତମର ବୈରାଗ୍ୟ ଭାବ ଆସୁନି। ତମେ ଜାଣୁଛ, ଜାଣିବା ସତ୍ତ୍ୱେ ମଧ୍ୟ ତମେ ବାରଣ କରୁଛ, ତେଣୁ ସିଏ ହେଲେ କଣା। ଗୋଟେ ଭଲ କଥା ଦେଖିବେ, ତାଙ୍କ ସହିତ ଯେତେବେଳେ ମଙ୍ଗଳ, ମଙ୍ଗଳ ଜଣେ କୁଜ, ତାଙ୍କ ଭିତରେ ଭୂମିସୂତ, ସେ ପୃଥିବୀଙ୍କ ପୁତ୍ର। ଭୂମିସୂତ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯାହାର ଉଚ୍ଚରେ ରହିବେ, ତାର ଆର୍ଥିକ ଅନାଟନ ଅଭାବ ରହିବନି। ଆଉ ଶୁକ୍ର ଯାହାର ଉଚ୍ଚରେ ରହିବେ, ତା ଘରେ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଯିବ। ଆଉ ଯଦି ଦି ଜଣ ଏକାଠି ରହିବେ, ତାହେଲେ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଘରେ ହେଇଥାଏ, ଦୁଃଖ ଦାରିଦ୍ର୍ୟ ନଷ୍ଟ ହୋଇଥାଏ। ଧରି ନିଅନ୍ତୁ କୌଣସି ଗୋଟେ ବାହାଘର, ଏମିତି ଅନେକ ଥାଏ, ମୋତେ କାହିଁକି କନ୍ୟାକୁ ବର ମିଳୁନି କି ବରକୁ ଗୋଟେ କନ୍ୟା ମିଳୁନି। ଯେ ପର୍ଯ୍ୟନ୍ତ ଶୁକ୍ର ଉଚ୍ଚରେ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ବାହାଘର ହେଇପାରିବନି। ରବି ଶୁଦ୍ଧି ଦେଖିଲେ ସିନା ଆପଣ ବାହାଘର କରିବେ, କିନ୍ତୁ ଶୁକ୍ର ଯଦି ଉଚ୍ଚରେ ନଥିବେ, ପ୍ରସ୍ତାବ କାହିଁ? ବାହାଘର ହବ କେମିତି? ବାହାଘର ପ୍ରସ୍ତାବ ଆସିବନି। ଆପଣ ରବି ଶୁଦ୍ଧି ପଛରେ ଦେଖିବେ। ଆଉ ଇଏ ସବୁର ମୂଳରେ ଯେଉଁଠି କିଛି ନ ପାଇବେ, ସେଠି ଗୋଟିଏ ପାଠ ଅଛି, ସର୍ବମଙ୍ଗଳ ଜଗନ୍ନାଥ, ସିଏ ମଙ୍ଗଳର ମଙ୍ଗଳ। କଥାଟି କେତେ ସୁନ୍ଦର କଥା ଗୋଟିଏ ମନେ ପଡ଼ିଯାଉଛି, ଆପଣମାନେ ଦେଖିବେ। ଦି ଜଣ ସାଙ୍ଗ, ଦି ଜଣ ଯାକ କୋଟିପତି, ଦି ଜଣଙ୍କର ମଙ୍ଗଳ ଆଉ ଶୁକ୍ର ଉଚ୍ଚରେ। ଦିନେ ଏମିତି କ'ଣ ଗୋଟିଏ କଥା ପଡ଼ିଲା, କହିଲେ ଗୋଟେ କାମ କରିବା, ଗୋଟେ ଘରେ ଜଣକୁ ଗୋଟିଏ ବର୍ଷ ପୁରା ସମ୍ପୂର୍ଣ୍ଣ ବନ୍ଦ କରି ରଖାଯିବ। ଗୋଟେ ସାଙ୍ଗ କହିଲା, ଗୋଟେ ଘରେ ତତେ ବର୍ଷଟିଏ ବନ୍ଦ କରି ରଖିବା, ରହିବୁ ନା? ହଁ ରହିବି। କ'ଣ ଦେବୁ? ନା ଦେବି କ'ଣ, ଆଗ ସର୍ତ୍ତ ଶୁଣ। ସର୍ତ୍ତ କ'ଣ? ନା ସେ ଘରକୁ କୌଣସି ପ୍ରକାର ମନୋରଞ୍ଜନ ସାମଗ୍ରୀ ଦିଆଯିବ ନାହିଁ, କେବଳ ଆଲୋକ ଦିଆଯିବ ଏବଂ ବାକି ବାୟୁ ଚଳପ୍ରଚଳ ରହିବ, ସବୁ ରହିବ। ବାହାର ପଟୁ ତାଲା ପଡ଼ିବ, ଚାବିଟି ମୋ ପାଖରେ ରହିବ, କେବଳ ତା ଭିତରେ ରହିବ। ନା ହଉ ହେଲା, ଠିକ୍ ଅଛି। କେତେ? ନା ବର୍ଷେ। ବର୍ଷେ ଠିକ୍ ଅଛି, ଯଦି ମୁଁ ବର୍ଷେ ରହିବି ତାହେଲେ କ'ଣ? ନା 10 ଲକ୍ଷ ଟଙ୍କା ଦେବି, 10 ଲକ୍ଷ ଟଙ୍କା ମିଳିବ। ଦେଖିଲା, ଆରେ ଯା ଆଉ 10 ଲକ୍ଷ ଟଙ୍କା ମିଳିବ, ମୁଁ ରହିଯିବି ଭିତରେ। କିନ୍ତୁ ମନେ ରଖ, ଆଉ ଗୋଟିଏ ସର୍ତ୍ତ ଅଛି। ଯଦି ତୁମେ ଚାହିଁବ ଯେ ମୁଁ ତା ଭିତରେ ରହିପାରିବିନି, ଭିତରେ ଗୋଟିଏ ଘଣ୍ଟି ଅଛି, ସେ ଘଣ୍ଟିଟିକୁ ବଜେଇଦେବ ବା ସେ ସୁଇଚଟିକୁ ଚିପିଦେବ, ବାହାର ପଟୁ ଆମେ ଜାଣିବୁ ଯେ ନାଇଁ ଇଏ ଚାହୁଁନାହାନ୍ତି, ତାହେଲେ କବାଟ ଖୋଲା ହେଇଯିବ, ବାହାରକୁ ତୁମେ ଆସିପାରିବ। ଆସିଲେ 10 ଲକ୍ଷ ଟଙ୍କା ତୁମେ ଦେବ। କହିଲା ମୁଁ ତ ଘର ଭିତରେ ରହିବି, ଖାଇବା ପିଇବା ତ ପହଞ୍ଚେଇ ଦେବେ ଝରକା ବାଟେ ଠିକ୍ ଭାବରେ, ସବୁ ବିଭିନ୍ନ ପ୍ରକାର ଖାଦ୍ୟପେୟ ସବୁ ପଠାଯିବ, କିନ୍ତୁ ଗୋଟିଏ ବର୍ଷ ଘର ଭିତରେ ରହିବ। କହିଲା ମୁଁ ରହିଯିବି। ନା ଠିକ୍ ଅଛି। ଚାଲିଲା ସାଙ୍ଗଟି ଭିତରେ ରହିଲା, ବାହାର ପଟୁ ଲକ୍ ହେଇଗଲା, ଚାବି ରହିଲା ଆର ସାଙ୍ଗ ପାଖରେ, ଇଏ ତାର ଭିତରେ। ଯେତେବେଳେ ଦିନେ ଗଲା, ଯେମିତି ଯାହା ଶୋଇଗଲା, ତାପରେ ଉଠିଲା, 2 ଦିନ ଗଲା, ଏମିତି 8 ଦିନ ଖଣ୍ଡେ ଯେତେବେଳେ ଅତିକ୍ରମ କରିଗଲା, ମନେ ମନେ ଭାବିଲା ମୁଁ କେଡ଼େ ବଡ଼ ଭୁଲ କଲି, ବାହାରର ଦୁନିଆ ଦେଖିବାର ତ ନାହିଁ, ଭିତରେ ବନ୍ଦ ହେଇ ରହିଲି। ମାନେ ବହୁ କ୍ରୋଧ ବି ଆସିଲା, କାନ୍ଥ ବାଡ଼କୁ ମାନେ ଏମିତିକି ବିଧା ମାରିବାର ଲାଗିଲା। ପୁଣି ଭାବିଲା ଯାଉଛି ଝରକା ଭାଙ୍ଗିକି ପଳେଇବି। ପୁଣି ଚିନ୍ତା କଲା ଝରକା ଭାଙ୍ଗିକି ପଳେଇବି, ପଳେଇଲେ କ'ଣ ହେବ, 10 ଲକ୍ଷ ଟଙ୍କା ମୋତେ ଦେବାକୁ ପଡ଼ିବ, ଆରେ ମୋ ପାଖେ ତ ନାହିଁ। ପୁଣି ଚିନ୍ତା କଲା ନାଇଁ ଠିକ୍ ଅଛି, କାହିଁକି ଭାଙ୍ଗିକି ଯିବି, ଆଉ ଦେଲେ ଦେଇ ଦେଇ ପଛକେ 10 ଲକ୍ଷ, ଯାଉଛି ଘଣ୍ଟି ବଜେଇଦେବି, ମୁଁ ମୋର ବାହାରକୁ ଯିବି।
ଚିନ୍ତା କଲା, ଆରେ ମୁଁ ବାହାରକୁ ଗଲେ ସତ୍ୟଭ୍ରଷ୍ଟ ହେବି, ତାକୁ 10 ଲକ୍ଷ ଦେବାକୁ ପଡ଼ିବ। ପୁଣି ମନେ ମନେ ଭାବିଲା, ନା ତା ଗୋଡ଼ ତଳେ ପଡ଼ିଯିବି, 10 ଲକ୍ଷ ଦେଇ ମୋ ପାଖେ ନାହିଁ, ମୁଁ ଦେଇପାରିବିନି, ସାଙ୍ଗଟା ତ। କିନ୍ତୁ ବିଚାର କଲା, ପ୍ରଥମେ ମୁଁ ସତ୍ୟ କରିକି ଆସିଛି, ବର୍ଷେ ରହିବି, ନହେଲେ 10 ଲକ୍ଷ ଦେବି। ଜୀବନ ସାରା ମୋତେ କରଜ ବାରଜ କୋଉଠି କରିକି ତାକୁ 10 ଲକ୍ଷ ଦେବାକୁ ପଡ଼ିବ, ନା ଯିବିନି। ରହିଲା ବାଡ଼େଇ ଛାଟି ହେଇକି ଯେତେବେଳେ ମାସେ ରହିଗଲା, ମାସେ ପରେ ମଧ୍ୟ ତାର ମନ ବିଚଳିତ। ହଠାତ୍ କ'ଣ ହେଲା, ଦିନେ କାନ୍ଥ ବାଡ଼ କବାଟ ଝରକା ଖାଲି ତାରି ଭିତରେ ଯେମିତି ଗୋଟେ ଜନ୍ତା ଭିତରେ ବାଘ ପଡ଼ିଥାଏ, ସେ ତାରି ସେଇ ଭିତରେ ଖାଲି ହେଉଥାଏ। ଶେଷକୁ ସ୍ଥିର ହେଇଗଲା। ଯେତେବେଳେ ସ୍ଥିର ହେଇଗଲା, ଗୋଟିଏ ଜାଗାରେ ବସି ପଡ଼ିଲା। ଯେତେବେଳେ ବସି ପଡ଼ିଲା ଗୋଟିଏ ଜାଗାରେ ସ୍ଥିର ହେଇକି, ଆଉ କିଛି ଚିନ୍ତା ରହିଲାନି ତାର, ଆଉ କିଛି ସେ ଭାବି ପାରିଲାନି। କୁହାଯାଏ ବର୍ଷେ ପୂରିବାକୁ ମାତ୍ର 2 ଦିନ ଆଉ ବାକି ଅଛି, 11 ମାସେ ସେ ଅତି ଆନନ୍ଦ ମନରେ ତା ଭିତରେ କାଟିଦେଲା। ବସିଗଲା ଧ୍ୟାନରେ, ଭିତରେ ଧ୍ୟାନରେ ସମୟ ତାର ଅତିବାହିତ ହେଲା। କେମିତି ହେଲା? ଯେତେବେଳେ ପ୍ରଥମେ ତ ଆଗ ସେ ସ୍ତୁତି ସ୍ତୋତ୍ର ଯାହା ଜାଣିଥିଲା ତାକୁ ସବୁ ପାଠ କଲା। ହେଲେ କେତେ ମନେ ରଖିଛି ବର୍ଷ ସାରା, କେତେ ମନେ ରଖିଥିବ ସେ ଦିନ ରାତି 24 ଘଣ୍ଟା ଉଠିକିରି ପୁଣି ସ୍ତୁତି ସ୍ତୋତ୍ର ପାଠ କରିବ। ତାପରେ ଯେତେବେଳେ ସ୍ତୁତି ସ୍ତୋତ୍ର ପାଠ କଲା, ଭଗବାନଙ୍କୁ ପ୍ରାର୍ଥନା କଲା। ପ୍ରାର୍ଥନା କରିବା ଦ୍ୱାରା କ'ଣ ହୁଏ ନା, ଭଗବାନ ଆମ କଥା ଜାଣନ୍ତି, ଆମେ ଆମର ଦୁଃଖ ଜଣାଇଥାଏ, ଆମେ ଭଗବାନଙ୍କ ସହିତ କଥାବାର୍ତ୍ତା ହୁଏ ବା ଆମେ ତାଙ୍କୁ ଦୁଃଖ ଜଣାଇଥାଉ। କିନ୍ତୁ ଯେତେବେଳେ ଦେଖିଲା ସବୁ ସରିଗଲା, ପ୍ରାର୍ଥନା, ସ୍ତୁତି ସ୍ତୋତ୍ର, ମନ୍ତ୍ର ଶ୍ଲୋକ ସବୁ ସରିଗଲା, ଶେଷକୁ ନୀରବ ହୋଇ ଧ୍ୟାନରେ ବସି ପଡ଼ିଲା। ଯେତେବେଳେ ଧ୍ୟାନରେ ବସି ପଡ଼େ, ସେତେବେଳେ କ'ଣ ହେଲା, ଭଗବାନଙ୍କ କଥା ସିଏ ଶୁଣିବାକୁ ପାଇଲା, ଅପାର ଆନନ୍ଦ ଲାଭ କଲା। ଯିଏ ଦୁନିଆକୁ ଚିହ୍ନୁଥିଲା, ସେତେବେଳେ ସେ ତା ନିଜକୁ ଚିହ୍ନିଲା। ଦୁନିଆକୁ କିଛି ଜାଣିପାରୁନଥିଲା, ଖାଲି ଚାକଚକ୍ୟ ଦୁନିଆରେ ସେ ସମୟ ଅତିବାହିତ କରିଦେଉଥିଲା। କିନ୍ତୁ ଯେତେବେଳେ ନିଜେ ବସି ପଡ଼ିଲା ଧ୍ୟାନମଗ୍ନ ହୋଇକି, ସେ ସେତେବେଳେ ନିଜକୁ ଚିହ୍ନିଲା। ସେ ଜାଣିପାରିଲା ଯେ ମୁଁ କିଏ, କୋଉଠୁ ଆସିଲି। ଏମିତି ଅତିବାହିତ ହୋଇଗଲା ଦୀର୍ଘ 11 ମାସ 28 ଦିନ ଅତିବାହିତ ହେଇଗଲା ପରେ 28 ଦିନ ପୁରା ହେବାକୁ ଯାଉଛି। ଏପଟେ ଆର ସାଙ୍ଗଟି ଦେବାଲିଆ ହେଇଯାଇଛି, ଯେଉଁ ସମ୍ପତ୍ତି ତା ପାଖରେ ଥିଲା ସେ ସବୁ ନାହିଁ। ଏ ଦୁଇ ଜଣଙ୍କର ବିଚ୍ଛେଦ, ଯେଉଁ ଶୁଭ ଦୃଷ୍ଟିରେ ଦୁଇ ଜଣ ଦେଖୁଥିଲେ, ଶୁକ୍ର ଆଉ ମଙ୍ଗଳ, କଣା ଗ୍ରହ ହେଉଛନ୍ତି ଶୁକ୍ର, ପୂଜା ଗ୍ରହ ହେଉଛନ୍ତି ମଙ୍ଗଳ। ଏ ଦୁଇ ଜଣ ତାଙ୍କ ସ୍ଥାନ ପରିବର୍ତ୍ତନ ହେଇଯାଇଛି। କାରଣ କାଳଚକ୍ରର ଆବର୍ତ୍ତନେ ଭୁଞ୍ଜନ୍ତି ସୁଖ ଦୁଃଖ ଜନେ। କାଳଚକ୍ରର ଆବର୍ତ୍ତନ ଭିତରେ ଆମେ ସମସ୍ତେ ସୁଖ ଦୁଃଖ ଭୋଗ କରୁଛେ। କାଲି ଯାହା ଥିଲା ଆଜି ଯେ ତା ରହିବ ତାର କିଛି ମାନେ ନାହିଁ, ଆଉ କାଲି ଯାହା ତା ଆମ ପାଇଁ ଆସିବ ତାର କିଛି ମାନେ ନାହିଁ ଯେ ନ ଆସିବ, ଏମିତି କିଛି କଥା ନାହିଁ। କାଲି ଯାହା ଥିଲା ଆଜି ତାହା ରହିବ, ତାର କିଛି ମାନେ ନାହିଁ। ଆଜି ଯାହା ନାହିଁ କାଲିକି ଯେ ନ ଆସିବ ତାର କିଛି ମାନେ ନାହିଁ। ତେଣୁ ଏ ସମୟ ଚକ୍ରରେ ଆମେ ସମସ୍ତେ ବନ୍ଧା, ସମସ୍ତେ ସମୟକୁ ସ୍ୱାଗତ କରନ୍ତି। ମହାପ୍ରଭୁଙ୍କ ସମୟ ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କୁ ପଚାରିବେ ବର୍ତ୍ତମାନ ସମୟ କେତେ ହେଲା, ସେ କହିବେ ସକାଳ ଧୂପ ଯାଇଛି କି ଗୋପାଳ ବଲ୍ଲଭ ବସିଛି। ଏ ହେଉଛି ତାଙ୍କର ସମୟ। ଆପଣ ପଚାରିବେ ମନ୍ଦିରକୁ, ଆଜ୍ଞା ସମୟ କ'ଣ ହେଇଛି? ନା ଏ ମଧ୍ୟାହ୍ନ ଧୂପ ଚାଲିଛି। ଅର୍ଥ ଏଠି ସେ କହିବେନି ଯେ ଦିନ 2ଟା ବାଜିଛି କି ଦିନ 8ଟା ବାଜିକି 8:30 ହେଇଛି, ଏସବୁ କିଛି କହିବେନି, ଏକଥା କହିବେନି। ଯାହା ନୀତି ଚାଲିଥିବ ସେ ସେଇଆ କହିବେ। ସମୟ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଅର୍ଥ ତାଙ୍କ ନୀତିକି ନେଇକି ସମୟ, ସମୟରେ ସେ ଆବଦ୍ଧ ନାହାନ୍ତି। ଅନ୍ୟ ସାଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଦେବାଲିଆ ହେଇଯାଇଛି, ପାଖରେ ଟଙ୍କାଟେ ନାହିଁ। କଲା ବିଚାର କଲା, କ'ଣ କରିବି, ଇଏ ତ 11 ମାସ 28 ଦିନ ହେଇଗଲାଣି, ଆଉ ଗୋଟିଏ ଦିନ ମଝିରେ ରହିଲା, ଇଏ ନିଶ୍ଚିତ ଭାବରେ ଆସିବ, ତାକୁ ମୋତେ 10 ଲକ୍ଷ ଦେବାକୁ ପଡ଼ିବ, କେଉଁଠୁ ଦେବି? ଯେତେବେଳେ ବୁଦ୍ଧି ଭ୍ରଷ୍ଟ ହେଇଯାଏ ମଣିଷର ଚିନ୍ତାଧାରା ବଦଳିଯାଏ। ଚିନ୍ତା କଲା, ଯାଉଛି କବାଟ ତ ମୋତେ ଖୋଲିବାକୁ ପଡ଼ିବ, କବାଟ ଖୋଲିବି, କବାଟ ଖୋଲିକି ସିଧାସଳଖ 6କୁ 6 ତା କନପଟିରେ ଓହ୍ଲେଇ ଦେବି। 6କୁ 6 ମାନେ ରିଭଲଭର ମାଉଜର ନେଇକି ଯାଇଛି, ପକେଟରେ ପକେଇକି ଗଲା, ମାରିଦେବି, ଗଲା କାମ ସରିଲା, ଆଉ କ'ଣ, ଆଉ କିଏ ଦବ ଦେବ, ପଇସା କୋଉଠି ଦେବି? ଏମିତି ବି ବେଳେ ବେଳେ ହୁଏ। ଏମିତି ବି ମନ ଭିତରେ ବୁଦ୍ଧି ଭ୍ରଷ୍ଟ ବିଜାୟତେ। ମଣିଷର ଯେତେବେଳେ ଆର୍ଥିକ ଅନାଟନ ଘଟେ ସେତେବେଳେ ତା ବୁଦ୍ଧି ବି ଭ୍ରଷ୍ଟ ହେଇଯାଏ। ଯୁଆଡ଼େ ଗଲେ ତାକୁ କେହି ଖାଇବାକୁ ଟିକେ ଦେବାକୁ ମଧ୍ୟ ନାହାନ୍ତି। ଆଉ ତ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିନି, ଲକ୍ଷ୍ମୀ ଛାଡ଼ି ଯିବାରୁ ଆଉ ଯାହା ତ ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି, ସେ କ'ଣ କରିବ? ଯେତେବେଳେ ପହଞ୍ଚିଗଲା, ଯେଉଁଦିନ କବାଟ ଖୋଲିବା କଥା ତା ପୂର୍ବଦିନ ଏଇ ଯେଉଁ ପିଲାଟି ଥିଲା, ଇଏ ଦେଖିଲା ଯେ ବର୍ତ୍ତମାନ ଗୋଟେ ବର୍ଷ ଏଠି ପୂର୍ଣ୍ଣ ହେଇଗଲା, ମୋତେ ସେ 10 ଲକ୍ଷ ଦେବ, ମୁଁ ତ ତାଠୁ 10 ଲକ୍ଷ ପାଇବି। କିଛି ଆଉ କହିନି, ଇଏ କବାଟଟି ଖୋଲିଛି। ଯେତେବେଳେ କବାଟ ଖୋଲି ଦେଖିଲା ବେଳକୁ ସେ ଘରେ ଆଉ ସେ ପିଲା ନାହିଁ, ସାଙ୍ଗଟି ତାର ନାହିଁ। ଦେଖିଲା ଟେବୁଲ ଉପରେ ଗୋଟେ କାଗଜରେ ଲେଖା ହେଇକିରି କିଛି ଥୁଆ ହେଇଛି, ଗୋଟେ କାଗଜ ପଡ଼ିଛି। ସେ କାଗଜରୁ ଦେଖିଲା, ଦେଖି ସାରିଲା ପରେ କହିଲା, ଭାଇ, ମୋତେ ଆଉ ତୁ 10 ଲକ୍ଷ ଦେବା ଦରକାର ନାହିଁ, ମୁଁ ତୋ ଠାରୁ 10 ଲକ୍ଷ ପାଇବାକୁ ଚାହୁଁନି। ସର୍ତ୍ତ ହିସାବରେ ମୁଁ ଗୋଟିଏ ଦିନ ଆଗରୁ ପଳାଉଛି, ତୋ 10 ଲକ୍ଷ ତତେ ମୁବାରକ, ତୁ ସେ 10 ଲକ୍ଷରେ ରହ, କିନ୍ତୁ ତୋ ଯୋଗୁଁ ମୁଁ ଯାହା ପାଇଲି ହୁଏତ କେତେ କୋଟି କେତେ ତାର କୌଣସି ସୀମା ହିଁ ନାହିଁ। ମୁଁ ମୋ ନିଜକୁ ଚିହ୍ନି ଯାଇଛି, ମୁଁ ଚାଲିଲି। ଅର୍ଥାତ୍ ସେ ଏମିତି ଜିନିଷ ପାଇଲା, ଆତ୍ମାଙ୍କର ପରମାତ୍ମାଙ୍କ ସହିତ ମିଳନର ଭାବ, ଅର୍ଥ ସେ ନିଜକୁ ନିଜେ ଚିହ୍ନିଗଲା। ତେଣୁ ଆମେ କେବେ ନିଜକୁ ନିଜେ ଚିହ୍ନିନେ। ଯାହା ଶ୍ରୀରାମଙ୍କ ଦର୍ଶନ, ବଶିଷ୍ଠ ଋଷିଙ୍କ ଆଶ୍ରମକୁ ଯାଉଛନ୍ତି ଅଧ୍ୟୟନ କରିବା ପାଇଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଦ୍ୱାର ମୁହଁରେ ପହଞ୍ଚିଛନ୍ତି, ଶବ୍ଦ କରିଛନ୍ତି, ଭିତରୁ ଶବ୍ଦ ଆସିଛି, କିଏ? ନା ସେଇ କିଏ ଜାଣିବା ପାଇଁ ଗୁରୁଦେବ ଆମେ ଆପଣଙ୍କ ପାଖକୁ ଆସିଛୁ। ମୁଁ କିଏ? ମୁଁ କିଏ? ମୁକାର ମାତର ମୋର ବୋଲିବାକୁ ହୃଦୟରେ ନାହିଁ ବାଟ। ମୁଁ କିଏ? କଳିଯୁଗର ସବୁଠାରୁ ଯେଉଁ ବଡ଼ ରାକ୍ଷସ ମୁଁ, ସେ ମୁଁକୁ ଜାଣିବାକୁ ବାସ୍ତବରେ ମୁଁ କିଏ, ମୋର କାମ କ'ଣ, ମୋର କର୍ମ ଆସିଛି କେଉଁଠୁ, ମୁଁ କରିବି କ'ଣ, ମାୟା ମୋହ ଭୌତିକ ଜଞ୍ଜାଳରେ ପଡ଼ି ରହିଛି। ଏ ସଂସାର ମୋହ ମାୟା, ଏ ସବୁକୁ କାଟିବା ପାଇଁ ମହାପ୍ରଭୁ ଗ୍ରହରୂପୀ ଜନାର୍ଦ୍ଦନ ପତିତ ପାବନ ରୂପରେ ଆମକୁ ସର୍ବପ୍ରଥମେ ଦର୍ଶନ ଦେଉଛନ୍ତି। ଆମେ ସିଂହଦ୍ୱାରରେ ଅଛେ, ସିଂହକୁ ବସେଇଛନ୍ତି ଦ୍ୱାର ମୁହଁରେ, ସିଂହଦ୍ୱାର ଏବଂ ପତିତ ପାବନ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଯଦି ବା କେତେବେଳେ କୌଣସି କାରଣରୁ ଜୀବ ଭ୍ରଷ୍ଟ ହେଇଯାଏ, ଜୀବ ପଥଭ୍ରଷ୍ଟ ହେଇଯାଏ, ଜୀବ ସଦାବେଳେ ଆରମ୍ଭରୁ କେତେବେଳେ ଯେ ସିଧା ଯାଏ ତାର କିଛି ମାନେ ନଥାଏ, କିନ୍ତୁ ତାକୁ ସିଧା ଆଣିବା ପାଇଁ ମହାପ୍ରଭୁ ବିସ୍ତାରିତ ଭୁଜକୁ ବଢ଼େଇ ଦେଇଛନ୍ତି। ବିସ୍ତାରିତ ଭୁଜକୁ ମହାପ୍ରଭୁ ବଢ଼େଇ ଦେଇଛନ୍ତି, ଯେଉଁ ଭୁଜ ଅବଗୁଣ୍ଠନ ନାହିଁ। ସାରା ଜଗତ ଯଦି ତା ଭିତରକୁ ଆସେ, ସମସ୍ତେ ତା ଭିତରେ ସମାନ୍ତରାଳ ଭାବରେ ଅତିକ୍ରମ କରିବେ, ସମସ୍ତେ ସ୍ଥାନ ନିରୂପଣ କରିଦେବେ। ତେଣୁକରି ମହାପ୍ରଭୁଙ୍କର ନାଭିରୁ ଅନ୍ତରୀକ୍ଷ ସୃଷ୍ଟି ଆପଣମାନେ ଦେଖିବେ, ବଡ଼ ସୁନ୍ଦର କଥା ଅଛି। ନାଭ୍ୟା ଆସୀଦନ୍ତରିକ୍ଷ ଗୁಂ ଶୀର୍ଷିଣୋର୍ଦ୍ୟୋ ସମବର୍ତ୍ତତ ପଦ୍ଭ୍ୟାಂ ଭୂମିର୍ଦିଶ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ। ଅର୍ଥ ଏଠି ନାଭ୍ୟା ଆସିଦ ଅନ୍ତରୀକ୍ଷକୁ କହିବାର ଅର୍ଥ ନାଭିରୁ, ଭଗବାନଙ୍କ ନାଭିରୁ ଅନ୍ତରୀକ୍ଷ ଆସିଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ମଣିଷ କ'ଣ, ତାର କର୍ତ୍ତବ୍ୟ କ'ଣ। ଏଠି ଯଦି ଆମେ ବିଭିନ୍ନ ପ୍ରକାର ଆମ ପାଇଁ ପାଣିନିଙ୍କ ବ୍ୟାକରଣ, ଆମେ ଯେତେ ବଶିଷ୍ଠଙ୍କ ନ୍ୟାୟ, ଜୈମିନୀଙ୍କ ମୀମାଂସା, ଏ ସବୁ ପ୍ରକାର ଆମ ପାଇଁ ମହାପ୍ରଭୁ ସୃଷ୍ଟି କରିଛନ୍ତି ନିଜେ ନିଜ ପାଇଁ। ଏସବୁ ସୃଷ୍ଟି କରି ଆମମାନଙ୍କ ପଥ ସୁଗମ କରିବା ରାସ୍ତା ବତେଇଛନ୍ତି। ଜ୍ୟୋତିଷ ଶାସ୍ତ୍ର ଏମିତି ଗୋଟିଏ ଶାସ୍ତ୍ର ଯାହାକୁ ଆମେ ମାର୍ଗ ପାଇପାରିବା। ଧରି ନିଅନ୍ତୁ ଏ ସମୟରେ ଆମର ଯେମିତି ଦେଖାଯାଏ ବିବାହରେ ପାଣି ଗ୍ରହଣ, ଏଇ ସମୟରେ ପାଣି ଗ୍ରହଣ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆମେ ତାକୁ ଏବେ ତ ଆଜିକାଲି ତାର ଓଲଟା ଯାହା କରୁଛେ। ସବୁର ସମୟ, ସ୍ଥାନ, କାଳ, ପାତ୍ର ରହିଛି। ଯଥା ସମୟରେ ସୂର୍ଯ୍ୟ ଉଦୟ ହେବେ, ଯଥା ସମୟରେ ସୂର୍ଯ୍ୟ, ହଁ, ମେଘ ଢାଙ୍କିପାରେ, ମେଘ ଢାଙ୍କିପାରେ। ମେଘ ଢାଙ୍କିବାଟା କ'ଣ ନା, ମେଘ ଢାଙ୍କିବାଟା ଆମ ଜୀବନ ରୂପକ ଚକ୍ର ଭିତରେ, ସମୟର ଅତିକ୍ରମ ଭିତରେ ଗୋଟିଏ ଗୋଟିଏ ବାଧାବିଘ୍ନ, ଗୋଟିଏ ଗୋଟିଏ ବାଧାବିଘ୍ନ। ଯେମିତି ଗୋଟେ ମଣିଷ ହଠାତ୍ ଦେଖୁଛି ସେ ଦୌଡ଼ି ଦୌଡ଼ିକି ଯାଉଛି, ତା ପଛରେ ଗୋଟେ ହାତୀଟେ ଗୋଡ଼େଇଛି। ହାତୀ ଗୋଡ଼େଇବା ଭିତରେ ସେ ଗୋଟେ ବିରାଟ ବଡ଼ ହଠାତ୍ ଦେଖିଛି ଗହ୍ୱର ଛୋଟ ଅଛି, କ୍ଷୁଦ୍ର ଗହ୍ୱର, ତା ଭିତରକୁ ସେ ଡେଇଁ ପଡ଼ିଛି। ମଣିଷ ଭାବିଲା ମୁଁ ବଞ୍ଚିଯିବି। ବୋଧହୁଏ ଆପଣମାନଙ୍କ ଆଗରୁ କହିଥିବେ ଏ କଥା। ତାହେଲେ ଆପଣ ଚିନ୍ତା କରନ୍ତୁ, ଏ ମଣିଷ କ'ଣ କରିଛି ନା, ଏ ଭବ ସଂସାରରୁ, ଏ ଭବ ସାଗରରୁ କେବଳ ଭୌତିକ ସ୍ୱାଦକୁ ଚାଖିବାରେ ଲାଗିଛି। ନଳିନୀ ଦଲଗତ ଜଲମପି ତରଲମ ତଦ୍ମୟ ଜୀବନ ତଦ୍ବତ ଜୀବନ ଅତିଶୟ ଚପଲମ କ୍ଷଣମପି ସଜ୍ଜନ ସଙ୍ଗତି ରେଖା। ଯଦି ଏ ସଂସାରକୁ କୁହାଯାଉଛି କ'ଣ ନା ପଦ୍ମ ଫୁଲରେ ଜଳ ଟିକିଏ ପଡ଼ିଗଲେ ଯେମିତି ସେ ଢଳ ଢଳ ହେଉଥାଏ, ଖସିଗଲେ ସେ ଛାଡ଼ିଦେଲା। ଇଏ ଜୀବନ ଆମର ଠିକ୍ ସେଇଆ, ଯେତେବେଳେ ଚାଲିଯିବ ସେ ଆଉ ଥରେ ସେ ଶରୀରରେ ପ୍ରବେଶ କରିବ ନାହିଁ। ହଁ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ପୁନଃ ଜନ୍ମ ପୁନଃ ମରଣ, ଇଏ ଆବାଗମନ ଚକ୍ର ଭିତରେ ମଣିଷ କେବଳ ତାର କର୍ମ ହିଁ ଶ୍ରେଷ୍ଠ ବୋଲି ମାନି ନେଇଥାଏ। ଏବଂ ଏଭଳି କର୍ମ ଆମକୁ କରିବା ଦରକାର ଯେଉଁ କର୍ମ ଦ୍ୱାରା ଦୁଃଖ, ଶୋକ, ରୋଗ, ଭୋଗ ଏ ସବୁଠାରୁ ଆମେ ଦୂରରେ ରହିବା। ଆମ କର୍ମ, ପ୍ରଥମତଃ କର୍ମ କ'ଣ ନା କୃ ଧାତୁରୁ କର୍ମର ଉତ୍ପତ୍ତି। ଆମକୁ ସତ୍କର୍ମ ହିଁ କରିବାକୁ ପଡ଼ିବ। ଯାହା ଯେମିତି ଆମେ ଗଲେ ଗୀତା ଛୁଇଁ କହୁଛି, ଶପଥ କରି ଯାହା କହିବି ସତ କହିବି, କିନ୍ତୁ ଦେଖିଲା ବେଳକୁ ସବୁ ଯାକ ମିଛର ଗନ୍ତାଘର ହେଇଥିବ। କାହିଁକି ନା ଉଭୟ ପକ୍ଷ ଯଦି ସତ କହୁଛନ୍ତି ତାହେଲେ ଅଦାଲତ କ'ଣ ପାଇଁ? ତାହେଲେ କେହି ତ ଜଣେ ମିଛ କହୁଛି ନା। ଆଜି କୋର୍ଟ କଚେରୀ ଅଦାଲତକୁ ଆମେ ଆସିଲେ କେହି ଜଣେ ତ ମାନୁନି, ବା ଉଭୟ ଉଭୟଙ୍କ କଥାରେ ଅଟଳ। ତେଣୁ ଏଠି ଗୋଟିଏ କଥା କହିବ, ସଦା ସତ୍ୟ କଥା, ନଦେବ କାହା ମନେ ବ୍ୟଥା। ଯଦି ଆମେ ସତ୍କର୍ମରେ ରହିବା ତାହେଲେ ନିଶ୍ଚିତ ଭାବରେ କାହାରି ମନରେ ଆମେ କଷ୍ଟ ଯଦି ନଦେବା, ସୁଫଳ ପାଇବା ନିଶ୍ଚିତ। ଏବଂ ଆମେ ନବଗ୍ରହଙ୍କ ପୂଜା କରିପାରିବାନି। ଆମେ ଇଏ କଣା ପୂଜା ଯେବେ ହୁଅନ୍ତି, ଯୋଉଟା ଦାସୀପୁତ୍ର ହେଲେ ଚଢ଼େଇ ଘୋଡ଼ା, ସିଏ ଦାସୀପୁତ୍ର ହେଇଥାଉ ବା ଯାହା ହେଇଥାଉ, ସେ ଘୋଡ଼ା ଚଢ଼ିବା, ଘୋଡ଼ା ଚଢ଼ାଠୁ ସମ୍ପତ୍ତି, ଏ ସବୁକୁ ଆମେ ତ କିଛି କରିପାରିବାନି। ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କୁ ଖାଲି ଏତିକି କହିବା, ହେ ମହାପ୍ରଭୁ, ମୁଁ ତୁମ ଚରଣକୁ ହିଁ ଆଶ୍ରୟ କଲି। ଏ କଥାଟି ଆପଣଙ୍କୁ କେମିତି ଲାଗିଥିବ ଆପଣମାନେ ଚିନ୍ତା କରୁଥିବେ। ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ ଗୋଟିଏ ସୁନ୍ଦର କଥା ଅଛି, ଟାଣ ଚଣା ନାରଦ ଚର୍ବଣ କଲା ପରି, ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି, ଠକ ନୁହେଁ ଗୁରୁ କୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏହି ମର୍ମ କଥା ବୁଝିବେଟି ସେହୁ, ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ସାକ୍ଷାତ ଅମୃତ। ତେବେ ଦର୍ଶକ ବନ୍ଧୁ, ଏଇ ଅମୃତମୟ କଥା ପ୍ରବାହ କାର୍ଯ୍ୟକ୍ରମକୁ ସମୟ ହେଇଯାଇଛି, ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଆଉ କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ପୁଣି ଆମେ ଏଇଠି ଏକାଠି ହେବା। କେମିତି? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।